ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ନେଇ ସବୁଆଡ଼େ ଉତ୍ସବ ମୁଖରିତ। ଏ ଅବସରରେ ପାରାଦୀପରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି ବୋଇତ ବନ୍ଦାଣ ଉତ୍ସବ। ପୋର୍ଟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବୋଇତ ବନ୍ଦାଣ କରିବେ। ସେପଟେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ବା ଡଙ୍ଗାଭସା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖରିତ ହୋଇପଡ଼ିଛି ପୁରପଲ୍ଲୀ। ଭୋର ସମୟରୁ ବିଭିନ୍ନ ସ୍ଥାନରେ ନଦୀ ଘାଟ, ପୁଷ୍କରଣୀ, ସମୁଦ୍ର କୂଳରେ କଦଳୀ ଡଙ୍ଗା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଡଙ୍ଗା ଭସାଇ ଆମ ସଂସ୍କୃତି, ଆମ ପରମ୍ପରାର ପ୍ରତୀକ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସହଯୋଗୀ ମନୋଜ ଦାସ। ମନୋଜ, କେମିତି ଦେଖୁଛନ୍ତି? କାରଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଚାରିଆଡ଼େ ଉତ୍ସବ ମୁଖରିତ ଏବଂ ଆଜି ଭୋରୁ ବଡ଼ି ଭୋରୁ ଡଙ୍ଗା ଭସାଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ସକାଳ ହୋଇ ଆସିଲାଣି, କେମିତି ବର୍ତ୍ତମାନ ଉତ୍ସାହ ଦେଖୁଛନ୍ତି ବିଭିନ୍ନ ଦେବୀଙ୍କ ବା ବିଭିନ୍ନ ଠାକୁରଙ୍କ ପୀଠରେ ଏବଂ ନଦୀ ପଠାରେ କେମିତି କ'ଣ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ମହାକାର୍ତ୍ତିକର ଅନ୍ତିମ ଦିବସ, ସବୁଆଡ଼େ ଉତ୍ସବ ମୁଖରିତ। ଗାଁଠାରୁ ସହର ପୁର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ନୌବାଣିଜ୍ୟର ଗାଥାକୁ ବହନ କରି ସବୁଆଡ଼େ ଉତ୍ସବ ମୁଖରିତ। ଏବଂ ପାରାଦୀପ ପୋର୍ଟ ପରିସରରେ ମଧ୍ୟ, ଯେଉଁ ପାରାଦୀପ ପୋର୍ଟ ନୌବାଣିଜ୍ୟର ଗାଥାକୁ ବହନ କରେ, ସେଇ ପାରାଦୀପ ପୋର୍ଟ ପରିସରରେ ଆଜି ବୋଇତ ବନ୍ଦାଣ ଉତ୍ସବ ପାରମ୍ପରିକ ଭିତ୍ତିରେ ଅନୁଷ୍ଠିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ସବରେ ଯୋଗଦେଇ ଏହି ବୋଇତ ବନ୍ଦାଣ କରିବେ। ଆପଣ ଦେଖିପାରୁଛନ୍ତି ସାଧବ ପୁଅମାନେ କିଭଳି ଭାବରେ ଯାଉଛନ୍ତି। ଆପଣ କୋଉଠିକି ଯିବେ, କିଭଳି ଭାବରେ ଆଜି ବେଶ ହୋଇଛନ୍ତି?
ଆମେ ପ୍ରତିବର୍ଷ ଏଇ କାର୍ତ୍ତିକ ମାସରେ ଆମର ବାଣିଜ୍ୟ ଦିବସ ରୂପେ ପାଳନ କରୁ। ଆଉ ଏଇ କାର୍ତ୍ତିକ ମାସରେ ଆମେ ଓଡ଼ିଶାର ବା କଳିଙ୍ଗର ରୂପା ତାରକସି କାମ, ସୋନପୁର ପାଟ ଶାଢ଼ୀ ଏବଂ ବାସୁମତୀ ଅରୁଆ ଚାଉଳ ଇତ୍ୟାଦି ଇତ୍ୟାଦି ଜିନିଷ ନେଇ ଆମେ ବାଣିଜ୍ୟ କରିବାକୁ ଯାଇଥାଉ।
କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ତମାମ ଦୃଶ୍ୟକୁ ଟିକେ ଦେଖେଇବେ, ଯେଭଳି ଭାବରେ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓ ଏବଂ ଇଣ୍ଡୋନେସିଆ ଆଦି ସ୍ଥାନକୁ ଯାଉଥିଲେ ଏବଂ ସେମାନେ ଯେଭଳି ଭାବରେ ସେଠି ବୋଇତ ନେଇକି ଯାଉଥିଲେ ଏବଂ ଧନରତ୍ନ ଆଣୁଥିଲେ, ବେପାର ବାଣିଜ୍ୟ କରୁଥିଲେ, ସେଇଭଳି ଭାବରେ ଆଜି ତାର ପ୍ରତୀକ ଦେଖିବାକୁ ମିଳୁଛି। ଆମେ କିଛି ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ ଆଜି ବିଦେଶକୁ ଯିବେ ଆଉ କିଭଳି ଭାବରେ ଆଜି ବିଦେଶକୁ ଯିବେ? ଆଜି କିଭଳି ଭାବରେ ବାଣିଜ୍ୟ କରିବାକୁ ଯିବେ ବିଦେଶ?
ଆଜ୍ଞା, ଇଏ ସାଧବମାନଙ୍କର ସାଧବ ସାଙ୍ଗରେ ଆମେ ଦୀର୍ଘ କାଳରୁ ଆମ ବାପା ଅଜା ତାଙ୍କ ସାଙ୍ଗରେ ବାଣିଜ୍ୟ କରିବାକୁ ଯାଉଥିଲେ। ମୁଁ ତାଙ୍କ
ଆମେ କିଛି କହିବି, ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା ଏବଂ ଆମ ସହିତ ସାଧବ ବୋହୂମାନେ ମଧ୍ୟ ରହିଛନ୍ତି। ଆଜି କିଭଳି ଭାବରେ ମେଲାଣି ଦେବେ ସାଧବ ପୁଅମାନଙ୍କୁ, ଏ ନୌବାଣିଜ୍ୟ ପରମ୍ପରାର ଗୋଟେ ସୁନ୍ଦର ପ୍ରତୀକ?
सर, हिंदी में। मैं उड़िया नहीं हूँ, मैं हिंदी हूँ। हिंदी, हिंदी।
ହଁ,
ଆଉ ଥରେ କୁହନ୍ତୁ, ଶୁଭା ଯାଉନି।
କିଭଳି ଭାବରେ ଆଜି ସାଧବ ପୁଅମାନଙ୍କୁ ମେଲାଣି ଦେବେ ଆଉ ଆଜି କିଭଳି ସୁସଜ୍ଜିତ ହେଇଛନ୍ତି?
ବିଲକୁଲ, ଇଏ ଦୃଶ୍ୟ ଆପଣ ବୋଇତ ବନ୍ଦାଣ ଉତ୍ସବର ଦେଖୁଛନ୍ତି, କାରଣ ଯେଉଁଠିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଅତ୍ୟନ୍ତ ଉତ୍ସାହ, ପୌରାଣିକ କିମ୍ବଦନ୍ତୀକୁ ଉଜ୍ଜୀବିତ କରିବା ପାଇଁ ସମ୍ପୂର୍ଣ୍ଣ ଭରପୁର ପ୍ରଚେଷ୍ଟା କରାଯାଇଛି ଏବଂ ଏଠି ସାଧବ ପୁଅ ମାନେ ପୁରା ପ୍ରସ୍ତୁତିର ସହିତ ଆସିଛନ୍ତି, ବୋଇତ ବନ୍ଦାଣ କରିବେ ଏବଂ ବାଣିଜ୍ୟ କରିବାକୁ ଯିବେ, ଯେଉଁ କିମ୍ବଦନ୍ତୀକୁ ମନେ ପକାଇଛନ୍ତି। ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମନୋଜ ଦାସ।